ଆଜି ଆମ ଜିଲ୍ଲା ପାଇଁ ବହୁତ ଗୋଟେ ଖୁସିର ଦିନ। ଆମେ କନସିକ୍ୟୁଟିଭଲି ଥ୍ରୀ ଟାଇମ୍ସ ଓଡ଼ିଶାରେ ଆମ DHH winner ହେଇଛି। ତା ଛଡ଼ା ଏ ବର୍ଷ ବି ଆମର SDH Mathili ଓଡ଼ିଶାରେ ସେକେଣ୍ଡ ହେଇଛି। ଟୋଟାଲ୍ ଆମର 49 ହେଲ୍ଥ ଇନଷ୍ଟିଟ୍ୟୁସନ୍ କାୟାକଳ୍ପ ପ୍ରାଇଜ୍ ପାଇଛନ୍ତି ଏ ବର୍ଷରେ। ଗତ ବର୍ଷ ଆମେ 28 ଟୋଟାଲ୍ ପାଇଥିଲୁ, କିନ୍ତୁ ଏଥର ଆମେ ବହୁତ ଇମ୍ପ୍ରୁଭ୍ ହେଇଛୁ। ଆମର ଷ୍ଟାଫ୍ ମାନେ, ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଷ୍ଟାଫ୍ ସବୁ ପ୍ଲସ୍ ପେରିଫେରି ଷ୍ଟାଫ୍ସ ଏବଂ ଆମର ସେଥିପାଇଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବି ବହୁତ କୋଅପରେଟ୍ କରିଛି। ତା ଛଡ଼ା ଆଉ ଅନ୍ୟ କୋଅପରେସନ୍ ପବ୍ଲିକ୍ ଏବଂ ମିଡ଼ିଆ ଭାଇମାନଙ୍କଠାରୁ ଆମେ ପାଇଛୁ। ସମସ୍ତ କୋଅପରେସନ୍ରେ ଏଇ ଯେଉଁ ଆଜିର ଶୁଭ ମୁହୂର୍ତ୍ତ ଆସିଛି ଯେ ଆଜି ଯେଉଁ ଏତେ ଭଲ ଦିନ ଅଶୋକାଷ୍ଟମୀରେ ଆମେ ଏଇଟା ପାଳନ କରୁଛୁ, ଏଥିପାଇଁ ବହୁତ ଖୁସି। ଆଉ ମୁଁ ଭାବୁଛି ଏଇଟା ନିଶ୍ଚିତ କେବଳ ମୋ ପାଇଁ ନୁହେଁ, ମାଲକାନଗିରି ଜିଲ୍ଲା ପାଇଁ ବି ଗୋଟେ ଗର୍ବ ଏବଂ ଭବିଷ୍ୟତରେ ଆମେ ନେକ୍ସଟ ଯେଉଁଟା ନ୍ୟାସନାଲ୍ ଆୱାର୍ଡ଼ ପାଇକି ବି ଦେଖେଇବୁ ବୋଲି ଆମେ ଆଜି ଏଥିରେ ପ୍ରମିଜ୍ ନେଉଛୁ। ନାଇଁ, ଯେଉଁଟା ଆମର ସ୍ୱଚ୍ଛ ଭାରତ ମିଶନ ଅଣ୍ଡରରେ ଯେଉଁ କାୟାକଳ୍ପ ଆୱାର୍ଡ଼ଟା 2015ରୁ ଷ୍ଟାର୍ଟ ହେଇଛି, ୟାର ଇଏ ହେଉଛି କେତେଟା ଚେକ୍ଲିଷ୍ଟ ଉପରେ ଦିଆହେଉଛି, ଯେଉଁଟା ଷ୍ଟେଟ୍ ଆସେସମେଣ୍ଟ ହେଉଛି। ସେଥିରେ ଆକ୍ଚୁଆଲି ମେନ୍ ହେଲା ଆମର ଯେଉଁଟା infection control, sanitation and hygiene and cleanness of hospital, ତା ସହିତ ସର୍ଭିସ୍ ଡେଲିଭରି ସବୁ ଉପରେ ଆସେସମେଣ୍ଟ କରିକି ଦିଆହେଉଛି, କେବଳ କ୍ଲିନନେସ୍ ନୁହେଁ।